ଆମ ଜାତିର ଲୋକମାନେ କେତେ ସରଳ ବିଶ୍ୱାସୀ। ସେ ସମୟରେ ମୁଁ ଦେଖିଛି ଚରଣ ଅନେକ ସମୟରେ କାନ୍ଦି ପକାଇବା। ଯେତେବେଳେ ଗୋଟେ ଗାଁକୁ ଯାଇଥିଲୁ, ସେ ଗାଁରେ ଜଣେ ବୟସ୍କା, ମଧ୍ୟମ ବୟସ୍କା ସ୍ତ୍ରୀ ଲୋକ ଆସିଲେ ଏବଂ ଆମ ଦୁଇ ଜଣ ଗୋଡ଼ ଧରି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ। ଆମେ କହିଲୁ, ଉଠ ଉଠ ମା, କ'ଣ ହେଇଛି କୁହ। ନା, ମୋର ବହୁତ ଦିନ ଧରି ପିଲାପିଲି ହେଉନାହାନ୍ତି, ମୋର ଟିକେ ପିଲାପିଲି ବ୍ୟବସ୍ଥା କରିଦିଅନ୍ତେନି।
ଆଚ୍ଛା, ଏଇଭଳିଆ ବିଶ୍ୱାସ।
ମୋତେ ସେଇଠି ଲାଗିଲା, ଚ୍ୟାନେଲଠୁ ପଇସା ନେଇ ଗେରୁଆ କନା ପିନ୍ଧି ହାତରେ ଛତା ଧରି ବୁଲୁଥିବା ଆମ ଦୁଇଟା ସାଧାରଣ ମଣିଷଙ୍କୁ ଯଦି ମୋ ମାଟି ଅସାଧାରଣ ଭାବରେ ବିଶ୍ୱାସ କରିପାରେ, ମୋ ମାଟିର ମଣିଷ କେତେ ସରଳ, କେତେ ନିରୀହ। ମହାପ୍ରଭୁ ସେଇଥିପାଇଁ ବୋଧେ ଓଡ଼ିଶାକୁ ତାଙ୍କ ନିଜ ଜାଗା ବୋଲି ବାଛି ନେଲେ। ଆଉ ଆମ ଦୁହିଁଙ୍କ ବନ୍ଧୁତ୍ୱ ସେମିତି ଥିଲା, ସେମିତି ଅଛି, ସେମିତି ରହିବ। ଆମ ଦୁଇ ଜଣଙ୍କ ଭିତରେ ବହୁତ ସାମଞ୍ଜସ୍ୟ ଅଛି। ଆମ ମୋବାଇଲ ନମ୍ବର ଗୋଟେ, ମୋର ଗୋଟେ ପୁଅ ଗୋଟେ ଝିଅ, ତାର ଗୋଟେ ପୁଅ ଗୋଟେ ଝିଅ। ମୁଁ ଗୋଟେ ପ୍ରବୀଣ ଚିତ୍ରଶିଳ୍ପୀ, ତାହା ମୋର ଲୁକ୍କାୟିତ ପ୍ରତିଭା। ସିଏ ବି ଜଣେ ପ୍ରବୀଣ ଚିତ୍ରଶିଳ୍ପୀ, ସେଇଟା ବି ତାର ଲୁକ୍କାୟିତ ପ୍ରତିଭା।
ପ୍ରତିଭା।
ଆମ ଦୁଇ ଜଣଙ୍କ ଭିତରେ ବହୁତ ସେ ଯେଉଁ ସାମଞ୍ଜସ୍ୟଟା ଅଛି, ଭାବୁଛୁ ମଲା ଯାଏଁ ରହିବ। କିଏ ଆଗ ଯିବ, କିଏ ପଛେ ଯିବ, ଅଲଗା କଥା। ସିଏ ସବୁବେଳେ ମୋତେ ଇମୋସନାଲି କହିବ ଯେ ମଣ୍ଟୁ, ମୁଁ ସିଏ ସବୁବେଳେ ମୋତେ ଇମୋସନାଲି କହିବ କି ଯେ ମଣ୍ଟୁ, ମୁଁ ଆଗ ମରିଯିବି ରେ, ତୁ ବଞ୍ଚିଥିବୁ। ଆଉ ମୋତେ ସେତେବେଳେ ଲାଗେ ନା, ମୁଁ ଆଗ ମରିବି,